ନମସ୍କାର, ମୁଁ ରଞ୍ଜିତା, ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଦିଅର ଭାଉଜଙ୍କ ଅବୈଧ ସମ୍ପର୍କ ଯୋଗୁଁ ବଳି ପଡ଼ିଗଲା ନାବାଳିକା ଭାଣିଜୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତରେ ସୁନ୍ଦୁରକୁଲି ଗାଁରେ। ଏଭଳି ଜଘନ୍ୟ ଘଟଣାଟି ଘଟିଛି। ଦିଅର ଭାଉଜଙ୍କ ଅବୈଧ ସମ୍ପର୍କ ଦେଖିବା ଘଟଣାଟି ଭାଣିଜୀ ପାଇଁ କାଳ ହୋଇଗଲା। ଏଥିପାଇଁ ସମ୍ପର୍କୀୟ ମାମୁଁ ନିଜ ଭାଣିଜୀର ବେକ କାଟି ହତ୍ୟା କରିଛନ୍ତି। ସୁନ୍ଦୁରକୁଲି ଗ୍ରାମର ବଳରାମ ପାତ୍ରଙ୍କ 7 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟା ଶୁକ୍ରବାର ସକାଳଠାରୁ ନିଖୋଜ ହୋଇଯାଇଥିଲେ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ବିଷ୍ଣୁପ୍ରିୟାକୁ ପାଇନଥିଲେ। ଶେଷରେ ବିଷ୍ଣୁପ୍ରିୟାର ବାପା ରବିବାର ଦିନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାଟି ତଦନ୍ତ ଆରମ୍ଭ କରିଥିଲା। ତେବେ ବିଷ୍ଣୁପ୍ରିୟାର ମୃତଦେହ ସୋମବାର ସକାଳୁ ଏକ ନାଳରୁ ଉଦ୍ଧାର ହୋଇଥିଲା। ପୁଲିସ ଏହି ଘଟଣାର ବିଷ୍ଣୁପ୍ରିୟାର ସମ୍ପର୍କୀୟ ମାମୁଁ ଦୀପକ ସାହୁଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଘଟଣାଟି ଘଟିଥିବାରୁ ସୁନ୍ଦୁରକୁଲି ଗାଁରେ ଉତ୍ତେଜନା ଲାଗି ରହିଛି। ଏଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି। ସେପଟେ ବସ୍ତା ଏସଡିପିଓ ଚଳନ୍ଧର ଜାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କହିଛନ୍ତି ଯେ ଅଭିଯୁକ୍ତ ମାମୁଁ ଦୀପକ ସାହୁ ସମ୍ପର୍କୀୟ ଭାଣିଜୀ ନାବାଳିକାଙ୍କୁ ହତ୍ୟା କରିଛନ୍ତି। ଦିଅର ଭାଉଜଙ୍କ ଅବୈଧ ସମ୍ପର୍କକୁ ନାବାଳିକା ଦୁର୍ଭାଗ୍ୟବଶତଃ ଦେଖିଦେଇଥିଲେ। ଫଳରେ ଧରା ପଡ଼ିଯିବା ଭୟରେ ଦୁହେଁ ଗୋଟିଏ ଧାରୁଆ ଅସ୍ତ୍ରରେ ନାବାଳିକାର ଗଳା କାଟି ହତ୍ୟା କରିଥିଲେ। ହତ୍ୟା ପରେ ଗୋଟେ ନାଳ ଭିତରେ ତାର ମୃତଦେହକୁ ଲୁଚାଇ ରଖିଥିଲେ। ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରି ଦୀପକଙ୍କୁ ଆଣି ଥାନାରେ ପଚରାଉଚରା ଆରମ୍ଭ କରିଥିଲେ। ପରେ ଦୀପକ ଏହି ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିଥିଲେ। ପରେ ଦୀପକ ଏହି ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିଥିଲେ ଏବଂ କହିଥିଲେ, ପାଣି ଭିତରେ ଲୁଚାଇ ରଖିଥିବା ମୃତଦେହକୁ ବାହାର କରିଥିଲେ। ନାବାଳିକାର ଦୁଷ୍କର୍ମ ସମ୍ବନ୍ଧୀୟ କୌଣସି ହତ୍ୟା ହସ୍ତଗତ ହୋଇନାହିଁ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାପରେ ସଠିକ ତଥ୍ୟ ପଦାକୁ ଆସିବ ବୋଲି ଶ୍ରୀ ଜାଲି କହିଛନ୍ତି। ସେପଟେ ଅଭିଯୁକ୍ତ ଭାଉଜ ଓ ଦୀପକଙ୍କୁ ପୁଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।